ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସୁଶ୍ରୀ ରଶ୍ମିରେଖା ନାୟକଙ୍କ ତତ୍ତ୍ୱାବଧାନରେ ବୌଦ୍ଧର ସତ୍ସପଦ ସଭାଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଏବଂ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ସଫଳ ରୂପାୟନ ଉପରେ ଏଥିରେ ବିସ୍ତୃତ ଆଲୋଚନା କରାଯାଇଛି। ଏଥିରେ 100% ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ନବମ ଓ ଦଶମ ଶ୍ରେଣୀର ସମସ୍ତ ଯୋଗ୍ୟ ଏସ୍ସି, ଏସ୍ଟି, ଏସ୍ଇବିସି, ଓବିସି ଏବଂ ଇବିସି ବର୍ଗର ଛାତ୍ରଛାତ୍ରୀ ଯେପରି 100% ଛାତ୍ରବୃତ୍ତି ପାଇପାରିବେ, ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲାପାଳ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗତବର୍ଷ ଆବେଦନ ସଂଖ୍ୟା କମ୍ ଥିବାରୁ ଜିଲ୍ଲାପାଳ ଏନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାସହ ଜିଲ୍ଲା ମଙ୍ଗଳ ବିଭାଗ ସଂଯୋଜକ ନିରଞ୍ଜନ ବାଘ ଛାତ୍ରବୃତ୍ତିର ଯୋଗ୍ୟତା ମାପଦଣ୍ଡ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ କିପରି ଆବେଦନ କରାଯିବ, ସେ ନେଇ ପିପିଟି ଓ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ତେବେ ଆସନ୍ତା 29 ତାରିଖ ସୁଦ୍ଧା ସମସ୍ତ ଛାତ୍ରବୃତ୍ତି ଆବେଦନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୌମ୍ୟରଞ୍ଜନ ରାୟ, ଶ୍ରୀମତୀ ଚନ୍ଦ୍ରକାନ୍ତି ବେହୁରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାର 81ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନେକ ଡକୁମେଣ୍ଟର ଅଭାବରେ ଆପ୍ଲାଏ କରାଯାଇ ପାରୁନାହିଁ ଷ୍ଟାଇପେଣ୍ଡ। ସେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ଦରକାର। ତହସିଲଦାର ଇନକମ୍ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ତାପରେ ବ୍ୟାଙ୍କରେ ଯେଉଁ ସିଡ଼େଡ଼ ହେଉଛି ଆଧାର, ସେଗୁଡ଼ାକ ସବୁ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ପିଲାମାନେ ଷ୍ଟାଇପେଣ୍ଡ ଠିକ୍ ସମୟରେ ପାଇପାରୁନାହାନ୍ତି। ତେଣୁ ସେ 100% ଜାଗାରେ 60% ଗଲା ବର୍ଷ ହେଇଛି। ତେଣୁ ଏଇସବୁ କାର୍ଯ୍ୟ ଗୁଡ଼ାକ ଯଦି ଯେତେବେଳେ ସ୍କୁଲ ପିଲା ଗୁଡ଼ାକ ଆପ୍ଲାଏ କରୁଛନ୍ତି ସାର୍ଟିଫିକେଟ୍ ଗୁଡ଼ିକ, ସେଗୁଡ଼ାକ ଶୀଘ୍ର ଯଦି ତହସିଲଦାର ତାକୁ ଫଲୋଅପ୍ କରନ୍ତି, ତେବେ ମୁଁ ଭାବୁଛି 100% ହେଇପାରିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।